ବର୍ଷ ଧରି କର୍ପୋରେଟ୍ ହସ୍ପିଟାଲରେ ଶୋଷଣର କଥା ସବୁବେଳେ ଚର୍ଚ୍ଚା ହେଇ ଆସୁଛି। ସାଧାରଣ ଲୋକଙ୍କୁ କିଭଳି ଶୋଷଣ କରାଯାଏ ତାର କାହାଣୀ ଆମେ ପଢ଼ିଛେ। କିଭଳି ଅନୈତିକ ଭାବରେ ଟଙ୍କା ନିଆଯାଇଥାଏ, ଏନେଇ ଅନେକ ଅଭିଯୋଗ ମଧ୍ୟ ଆସିଛି, ଚର୍ଚ୍ଚା ହୋଇଛି। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଏମିତିକି ଆପୋଲୋର ପଞ୍ଜୀକରଣ ବାତିଲ ପାଇଁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଅଭିଯୋଗ ଅନୁସାରେ ଜାଲ କାଗଜପତ୍ର ଜରିଆରେ ଚିକିତ୍ସା ବାହାନା କରି ବରଗଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର କିଡନୀ କାଢ଼ି ନେଇ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି ଆପୋଲୋ ହସ୍ପିଟାଲରେ। 2013 ମସିହାରେ ବରଗଡ଼ର ରାଘବ ରାମ ଦୋରାଙ୍କର କିଡନୀ ଖରାପ ହୋଇଯାଇଥିଲା। ସେହି ସମୟରେ ତାଙ୍କ ପଡ଼ୋଶୀ ଅନିଲ ସ୍ୱାମୀଙ୍କର ଦେହ ବି ଖରାପ ଥିଲା। ଏହାର ସୁଯୋଗ ନେଇ ରାଘବ ଦୋରାଙ୍କର ଭାଇ ଅନିଲ ସ୍ୱାମୀଙ୍କୁ ଷଡ଼ଯନ୍ତ୍ରର ଜାଲରେ ଫସାଇଥିଲେ। ରାଘବଙ୍କର ଭାଇମାନେ ପ୍ରଥମେ ବୁର୍ଲା ମେଡିକାଲକୁ ନେଇ ଅନିଲଙ୍କର ଚିକିତ୍ସା କରିବା ପରେ ତାଙ୍କୁ ଆପୋଲୋ ହସ୍ପିଟାଲ ନେଇଥିଲେ। ୟାରି ଭିତରେ ଜାଲ କାଗଜପତ୍ର କରି ଅନିଲଙ୍କର କିଡନୀ ବାହାର କରି ରାଘବ ଦୋରାଙ୍କର ଶରୀରରେ ପ୍ରତିରୋପଣ କରାଯାଇଥିଲା। ଆପୋଲୋ ହସ୍ପିଟାଲରେ ଏହି ବେଆଇନ କିଡନୀ ପ୍ରତିରୋପଣ ହୋଇଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଡିଏମ୍ଇଟି ବେପରୁଆ ଭାବରେ କାମ କରିଥିବାର ଅଭିଯୋଗ ହେଉଛି। ଅନୁମତି କିଭଳି ମିଳିଥିଲା ଏଭଳି ବେଆଇନ କାମ ପାଇଁ, ତାହା ଏବେ ସନ୍ଦେହ ଘେରରେ। ଘରୋଇ ହସ୍ପିଟାଲର ଏହି ବେପରୁଆ କାରନାମାର ପର୍ଦ୍ଦାଫାଶ ହେବା ପରେ ତଦନ୍ତ କରିଥିଲେ ମାନବାଧିକାର କମିଶନ। ଏହା ସହ ଏଥିରେ ଆପୋଲୋ ହସ୍ପିଟାଲକୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ହସ୍ପିଟାଲର ରେଜିଷ୍ଟ୍ରେସନ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। କେବଳ ଆପୋଲୋ ହସ୍ପିଟାଲ ନୁହେଁ, ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଡିଏମ୍ଇଟି ଉପରେ ବି କ୍ଷୁବ୍ଧ ହୋଇଛନ୍ତି କମିଶନ। ଭାରତରେ ଅଙ୍ଗ ପ୍ରତିରୋପଣ ପାଇଁ Transplantation of Human Organ and Tissue Act 1994 ମସିହାରେ ପାସ୍ ହେଇଥିଲା, ଗୃହୀତ ହୋଇଥିଲା। ଏହି ଧାରା ଅଧୀନରେ ଅଙ୍ଗ ପ୍ରତିରୋପଣ କରିବାକୁ ହେଲେ ରାଜ୍ୟ ସ୍ତରର ଜଣେ ବ୍ୟକ୍ତିଙ୍କୁ ଡିଏମ୍ଇଟିଙ୍କ ଠାରୁ ଅନୁମତି ଆଣିବା ପାଇଁ ପଡ଼ିବ। ଏମିତିକି ପରିବାର ସଦସ୍ୟ ଆଉ ନିକଟ ସମ୍ପର୍କୀୟ ହିଁ କିଡନୀ ଦାନ କରିପାରିବେ, ଏହା ନିୟମ ରହିଛି। ହେଲେ ଜାଲ କାଗଜପତ୍ର ଜରିଆରେ ଏ ତମାମ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଆଉ ଡିଏମ୍ଇଟି ବି ଅତି ବେପରୁଆ ଢଙ୍ଗରେ କିଭଳି କିଡନୀ ଦାନ ଆଉ ପ୍ରତିରୋପଣର ଅନୁମତି ଦେଉଛନ୍ତି, ତାହା ଆଶ୍ଚର୍ଯ୍ୟଜନକ। ଜାତୀୟ ମାନବାଧିକାର କମିଶନଙ୍କର ତଦନ୍ତ ପରେ ଏଭଳି କିଛି ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କର କିଡନୀ ଯଦି ଖରାପ ହୋଇଯାଏ, ତାହେଲେ କେବଳ ଆପଣଙ୍କର ପରିବାର ଲୋକ ହିଁ କିଡନୀ ଦେଇପାରିବେ। ଏଥିପାଇଁ ଆପଣଙ୍କୁ ସରକାର ଅନୁମତି ଦେବେ। କିନ୍ତୁ ଆପଣ ଜାଣିନଥିବେ ଆପଣଙ୍କ କିଡନୀ ଆଉ ଜଣେ ବ୍ୟକ୍ତିଙ୍କ ଦେହରେ ଲାଗିଯିବ। ଏହା ହେଉଛି ଏକ ବେଆଇନ କାମ। ଆପୋଲୋ ହସ୍ପିଟାଲରେ ଏ ଘଟଣା ଘଟିଛି। ଷଡ଼ଯନ୍ତ୍ରରେ ଫସିଛନ୍ତି ଜଣେ ବ୍ୟକ୍ତି, ଯାହା ମାନବାଧିକାର କମିଶନଙ୍କର ଦୃଷ୍ଟିକୁ ଆସିଛି ଏବଂ ଆପୋଲୋ ହସ୍ପିଟାଲକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅଖଣ୍ଡ ଅଛନ୍ତି ଆମ ସହିତ ଏବଂ ଡକ୍ଟର ସରୋଜ ସାହୁ ଅଛନ୍ତି ଆମ ସହିତ। ଅଖଣ୍ଡ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତରେ ଅଙ୍ଗ ପ୍ରତିରୋପଣ ଆଇନ ବହୁତ କଡ଼ା ଅଛି। ଅର୍ଥାତ୍ ବୋଧହୁଏ ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନଙ୍କ ଦେହରେ କିଡନୀ ଲାଗିପାରୁନାହିଁ, କାରଣ ସରକାରଙ୍କର ଆଇନଟି ଏତେ କଠିନ। ଏଇ କଠିନ ପ୍ରକ୍ରିୟାରେ ଜଣଙ୍କୁ ଆଉ ଜଣେ କିଡନୀ ଦେବା ଏତେ ସହଜ ନୁହେଁ। ଏଇଥିପାଇଁ ଏ ଘଟଣା ସବୁ ଘଟୁଛି କି ଅନେକ ସମୟରେ? ଏ ଆପୋଲୋ ହସ୍ପିଟାଲର କାହାଣୀକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ କଠିନ ଅଛି, କିନ୍ତୁ ମୁଁ ତା ଭାବୁନାହିଁ। କିନ୍ତୁ ଆମେ କେବେ ଚାହୁଁନୁ ଯେ ଆମର ଜଣେ ସମ୍ପର୍କୀୟ ଆମକୁ କିଡ଼ନୀ ଦେଉ, ବରଂ ଆମେ ଚାହୁଁଛେ ଆମେ କେମିତି ପଇସା ଦେଇକି ଅନ୍ୟ କେଉଁଠୁ କିଡ଼ନୀ ଆଣିବା। ଆପଣ ଦେଖନ୍ତୁ, ଖୋଲାଖୋଲି ଭାବରେ ଆଜିକାଲି ସମାଜପତ୍ର ମଧ୍ୟ ପ୍ରକାଶ ପାଉଛି ଯେ କିଡ଼ନୀ ଆବଶ୍ୟକ, ଯେ କୋଇ ସହୃଦୟ ବ୍ୟକ୍ତି ଅଛନ୍ତି କିଡ଼ନୀ ଦିଅନ୍ତୁ। କିଭଳି ଦେବେ? ଆଇନ କହୁଛି ଯେ କେବଳ ରିଲେଟିଭ୍ ମାନେ ଦେଇପାରିବେ। ତାହେଲେ ଆମେ ବିଜ୍ଞାପନ ଦେଇକି ମାଗୁଛେ, ଆମ ନିଜ ଲୋକଙ୍କୁ ଚାହୁଁନେ ଯେ ଆମ ନିଜ ଲୋକଙ୍କଠୁ ଆମେ କିଡ଼ନୀ ନେବା। ଆମ ପାଖରେ ପଇସା ଅଛି, ଆମେ ବାହାର ଲୋକଙ୍କଠୁ କିଡ଼ନୀ ନେଇଯିବା। ଏଇଟା ହେଉଛି ମାନସିକତା। ଏଇଥିପାଇଁ କରାଯାଇଛି ଯେ ଅପବ୍ୟବହାର ନ ହେଉ, ସେଇଥିପାଇଁ ଏଇ ବ୍ୟବସ୍ଥା କରାଯାଇଛି ଯେ ରିଲେଟିଭ୍ ଟୁ ହିଁ ଜଣେ ନେଇପାରିବ କିଡ଼ନୀ। କିନ୍ତୁ ଆମେ ଯେହେତୁ ଆମ ପାଖରେ ପଇସା ଅଛି, ଆମେ ଗରିବ ଲୋକଙ୍କଠୁ ହାୟର କରୁଛେ କିଡ଼ନୀ।
ଆପୋଲୋ ହସ୍ପିଟାଲର ଘଟଣା କ'ଣ ସୂଚନା ଦେଉଛି ଅଖଣ୍ଡ?
ପରିବାର ଲୋକ ହଁ, ହଁ, ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଆପୋଲୋ ଘଟଣା ସୂଚନା ଦେଉଛି। ଏମିତି ଅନେକ ଘଟଣା, ଏଇଟା ରାକେଟ୍ ଚାଲିଛି ଏବଂ ଅନେକ ଘଟଣା ଏମିତି ହେଇ ଲୋକଲୋଚନକୁ ଆସିପାରୁନାହିଁ। ଏମିତି ଅନେକ ଘଟଣା ହେଉଛି ଯେଉଁଠି ଆମେ ସମ୍ପର୍କୀୟଙ୍କୁ ଦର୍ଶାଇ ଅନ୍ୟ ଲୋକଙ୍କଠୁ କିଡ଼ନୀ କାଢ଼ୁଛେ। ଆମ ପାଖରେ ପଇସା ଅଛି, ତେଣୁକରି ଅନ୍ୟ ଲୋକଙ୍କୁ ଡାକି ତାଙ୍କଠୁ କିଡ଼ନୀ କାଢ଼ି ଫେକ୍ ଡକୁମେଣ୍ଟ କରି ଆମେ ସବୁ ଧନ୍ଦା କରୁଛେ। ଏବଂ DMET ଯେଉଁଟା ଗୋଟେ ଦାୟିତ୍ୱବାନ ସଂସ୍ଥା, ସେ ତା'ର ଦାୟିତ୍ୱ ତୁଲେଇ ପାରିନି ଏବଂ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ତଦନ୍ତ ନ କରି ଏ ଲୋକ କିଏ, ଏ ଲୋକ ତାଙ୍କ ରିଲେଟିଭ୍ ନା ନାହିଁ, ଏ କୌଣସି ତଦନ୍ତ ନ କରି NOC ପ୍ରଦାନ କରିବା, ଏହା ନିଶ୍ଚିତ ଭାବରେ ହସ୍ପିଟାଲ ଏବଂ ସରକାରଙ୍କର DMET ମଧ୍ୟରେ ଗୋଟେ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁଛି।
ଓକେ, ଡକ୍ଟର ସାହୁ, କର୍ପୋରେଟ୍ ହସ୍ପିଟାଲରେ ଷଡ଼ଯନ୍ତ୍ର ହୋଇଛି, ଯେଉଁଥିପାଇଁ ରେଜିଷ୍ଟ୍ରେସନ କ୍ୟାନସେଲ କରିବା ପାଇଁ ହ୍ୟୁମାନ୍ ରାଇଟ୍ସ କମିଶନ କହିଛନ୍ତି। ତ ଆପଣ ଭାବୁନାହାନ୍ତି କି ଏ ଡାକ୍ତରମାନଙ୍କର କର୍ପୋରେଟ୍ ହସ୍ପିଟାଲର ଷଡ଼ଯନ୍ତ୍ର ବର୍ତ୍ତମାନ ପରଦାରେ ପଡ଼ିଛି?
ଶୁଣନ୍ତୁ, ଡାକ୍ତର ଆଉ କର୍ପୋରେଟ୍ ହସ୍ପିଟାଲକୁ ରେଗୁଲେଟ୍ କରିବା ପାଇଁ ଆମର ସରକାର ଅଛନ୍ତି। ଗୋଟେ ସରକାରରେ ଆମର ଗୋଟେ ଟ୍ରାନ୍ସପ୍ଲାଣ୍ଟ ବୋର୍ଡ଼ ଗୋଟେ ଗଠନ ହେଇଛି। ଏଇ ଟ୍ରାନ୍ସପ୍ଲାଣ୍ଟ ବୋର୍ଡ଼ ସରକାରୀ ନିୟମ ମୁତାବକ ପରମିସନ୍ ଦେଇଥାଏ କାହାର କିଡ଼ନୀ।
ତାହେଲେ ପରମିସନ୍ କେମିତି ମିଳିଲା?
ଆରେ, ସେଇଟା ପରା ବୋର୍ଡ଼ ନିଶ୍ଚିତ ଭାବେ କରୁଛି।
ତାହେଲେ ହ୍ୟୁମାନ୍ ରାଇଟ୍ କମିଶନ କାହିଁକି ଦୋଷ ଦେଲେ ଆପୋଲୋକୁ?
ମୁଁ କହୁଛି ଶୁଣନ୍ତୁ। ସୋ ସେ ବୋର୍ଡ଼ ପରମିସନ୍ ଦିଏ। ଏଇ ବୋର୍ଡ଼କୁ ଆସିବା ପୂର୍ବରୁ ଆମର ଟେକ୍ନିକାଲ ପଏଣ୍ଟ ହିସାବରେ ତାଙ୍କର tissue typing, blood cell typing, grouping, ଏସବୁ ଗୁଡ଼ାକ କରାଯାଏ ହସ୍ପିଟାଲରେ।
ମୁଁ ବୁଝୁଛି, ସବୁ ଟେଷ୍ଟ କରାଯାଇଥିବ।
ଏଇ ସବୁ ସମସ୍ତ କାଗଜପତ୍ର ବୋର୍ଡ଼ ପାଖକୁ ପଠାଯାଏ।
ତ ହସ୍ପିଟାଲ ଏଥିରେ କିଛି ଦୋଷ ନାହିଁ?
ହସ୍ପିଟାଲର କିଛି କରିବାର ନାହିଁ ସେଥିରେ।
ତ ଅଖଣ୍ଡ ବାବୁ।
ଶୁଣନ୍ତୁ। ଆଉ ଯୋଉଟା କି କହିଲେ ଅଖଣ୍ଡ ବି, କେବଳ ବର୍ତ୍ତମାନ ଯେ ଆମେ ଖାଲି ରିଲେଟିଭ୍ସ ହିଁ ଦେବେ, ଅନରିଲେଟିଭ୍ସ ଦେବେ ନାହିଁ, ସେଇଟା ବି ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇସାରିଛି। ଯେଉଁମାନେ ଅନରିଲେଟେଡ଼ ହେବେ, ତାଙ୍କର କରିବାକୁ ହେଲେ ହାଇକୋର୍ଟ ଗୋଟେ ପରମିସନ୍ ଦେବ। ହାଇକୋର୍ଟ ବର୍ତ୍ତମାନ ବି ପରମିସନ୍ ଦେଉଛନ୍ତି ଯେଉଁମାନେ ଅନରିଲେଟେଡ଼ ଲୋକଙ୍କର ପରିବାର ନୁହନ୍ତି, ସେମାନଙ୍କ କିଡ଼ନୀ ଯେଉଁମାନେ ଚାହୁଁଛନ୍ତି ବଦାନ୍ୟ ଏଇ ସବୁ, ସେଇଥିରେ ହାଇକୋର୍ଟ ବି ପରମିସନ୍ ଦେଉଛି।
ଯେଉଁମାନେ ପରିବାର ନୁହନ୍ତି।
ହୁଏତ ମୁଁ କହିପାରିବିନି ଯେ 13 ବେଳକୁ ଏଇ ପରମିସନ୍ ଥିଲା କି ନାହିଁ, କିନ୍ତୁ 13 ବେଳକୁ ଆମେ ବି ଯାହା ଜାଣିଛୁ।
କିନ୍ତୁ ହାଇକୋର୍ଟ ପରମିଶନ ଦେଇନାହାନ୍ତି, ଏହା ତ ସ୍ପଷ୍ଟ। ନହେଲେ ହ୍ୟୁମାନ୍ ରାଇଟ୍ କମିଶନ କାହିଁକି କହିଥାନ୍ତେ? ଅଖଣ୍ଡ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଥିରେ ହସ୍ପିଟାଲର କ'ଣ ଭୁଲ ହେଲା?
ଆଜ୍ଞା, ହସ୍ପିଟାଲରେ ଏଇଟା ଭୁଲ ହେଉଛି ଯେ ଆପଣ ଦେଖନ୍ତୁ, ଅନିଲ ସ୍ୱାମୀଠୁ ନିଆଯାଉଛି କିଡ଼ନୀ, କିନ୍ତୁ କାଗଜପତ୍ର ହେଇଛି ଜୟରାମ ଦୋରା ନାଁରେ। କିଭଳି ଭାବରେ ସମ୍ଭବ?
ଯିଏ ଥିଲେ ତାଙ୍କର କିଡ଼ନୀ ବାହାରିଲା ବୋଲି କହିଲେ, 2013 ମସିହାରେ କିଡ଼ନୀ ତାଙ୍କର ବାହାରିଛି। 16 ସେ 13, 2013 ଠାରୁ 16 ପର୍ଯ୍ୟନ୍ତ ସିଏ ଦୋରା ହେଇକି ରହିଲେ। 16 ବେଳକୁ ସିଏ ସ୍ୱାମୀ ହେଇଗଲେ ଆଉ କେସ୍ କଲେ। 2013 ଟୁ 16 ପର୍ଯ୍ୟନ୍ତ ସ୍ୱାମୀଟା ଦୋରା ହେଇକି ଥିଲେ।
ସ୍ୱାମୀ ଦୋରା ଥିଲେ। ତାପରେ ଦୋରା ପୁଣି ସ୍ୱାମୀ ହେଇଗଲେ।
ଦୋରା ଥିଲେ। ତାପରେ ଦୋରା ବୋଧେ ସ୍ୱାମୀ ହେଇଛନ୍ତି।
ସ୍ୱାମୀ ହେଲେ, ସ୍ୱାମୀ କେମିତି ଦୋରା ହେଲେ ଅଖଣ୍ଡ ବାବୁ?
ମୁଁ ଭାବୁଛି ମୁଁ ମୁଁ ଭାବୁଛି ଏଇଟା ଗୋଟେ ନିହାତି ଆମର ଜାଲିଆତି। ଆଉ ଆପଣ, ମୁଁ କହୁଛି ଯେ 2011 ମସିହାରେ ଆମର ଗୋଟେ ଆମେଣ୍ଡମେଣ୍ଟ ହେଇଛି, ଯେଉଁମାନେ ଏଇଭଳି ଜାଲିଆତି କରିବାକୁ ଚେଷ୍ଟା କରନ୍ତି ତାଙ୍କୁ କିଭଳି ଦଣ୍ଡ ଦିଆଯିବ।
ତ ଜାଲିଆତି କିଏ କରିଛି ଏଠି?
ନିଶ୍ଚିତ ଭାବରେ ଯେଉଁ ଲୋକ କ୍ଲେମ୍ କରିଛି ତାଙ୍କର ଏଇଟା ଜାଲିଆତିର ନିଶ୍ଚିତ ଉଦାହରଣ।
ତ ଆପଣ କହୁଛନ୍ତି ନିଜେ ସେଇ ବ୍ୟକ୍ତି ଜଣକ ଜାଲିଆତି କରିଛନ୍ତି ବୋଲି?
ନିଜେ। ହଁ, ମୁଁ ତ ଭାବୁଛି ଏଇଟା ହେଇଥିବ ବୋଲିକି।
ତାଙ୍କର କିଡନୀଟାକୁ କାଢି ନିଆଯାଇଛି, ସେ ଜାଣିନାହାନ୍ତି।
ମୁଁ ତ
ଯାହା ଯାହା ବହୁତ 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 ଯାହା ଯାହା ଆପୋଲୋ ସପକ୍ଷରେ ବହୁତ ଗୋଟେ ଯୁକ୍ତି କରି ବହୁତ ଭଲ ଲାଗୁଛି ଆପଣଙ୍କୁ।
କିଡନୀ
ଜଣେ ଗରିବ ଲୋକ, ନିରୀହ ଲୋକର କିଡନୀ କଢ଼ା ହେଇଛି, ତ ଆପଣ ତାକୁ ଦୋଷ ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପୋଲୋ ପକ୍ଷରୁ ଆଡଭୋକେସି କରୁଥିବାରୁ। କିନ୍ତୁ ଆମେ ତ ଆଉ ଏତେ ତଳକୁ ଖସିକି କରିପାରିବୁନି।
ନାଇଁ, କୋ ଆପୋଲୋ ତରଫରୁ ମୁଁ କହେନି କି କୌଣସି ଡାକ୍ତରଙ୍କ ତରଫରୁ କହେନି।
ଆଉ ଆପଣ କୁହନ୍ତୁ।
ଏଇ ଯୋଉ ନିୟମ କରିଛନ୍ତି ସରକାର ଶୁଣନ୍ତୁ।
ହଁ, ଆପଣ ଆପୋଲୋ ତରଫରୁ କହୁଥିଲେ, ଆପୋଲୋ ତରଫରୁ ନ କହୁଥିଲେ ଏ କଥା କହିନଥାନ୍ତେ। କିଡନୀ ଜଣେ ଗରିବ ଲୋକର ଚାଲି
ଶୁଣନ୍ତୁ, ଗରିବ ଧନୀ ଏଥିରେ କିଛି ନାହିଁ।
2018 ବି ଅଭିଯୋଗ କରିପାରିବ।
ଏଠି ଗରିବ ଧନୀ କିଛି ନାହିଁ।
ସମ୍ବିଧାନ ନିୟମ ସେମିତି କିଛି ବାଟବଣା ରଖିନି ଆଜ୍ଞା।
ଆପଣଙ୍କୁ ମୁଁ କହୁଛି, 2013 ମସିହାରେ ଜଣେ ଅପରେସନ ହେଲା, ଯଦି ତାର ଦେହରୁ କିଡନୀ ବାହାରିଲା, 2013ରେ ଯଦି କିଡନୀ ବାହାରିଲା, 16, 2016, 3 ବର୍ଷ ପରେ ସିଏ କାହିଁକି କହିଲେ ମୋ ଦେହରୁ କିଡନୀ କାଢି ନେଇଯାଇଛନ୍ତି?
ସମ୍ବିଧାନ କିଛି ବାଟବଣା ରଖିନି, 2013 ମସିହା,
ଏ ପ୍ରଶ୍ନର ଉତ୍ତର ଅଖଣ୍ଡଙ୍କ ଠାରୁ ଶୁଣିବା। ଅଖଣ୍ଡ, 13 ମସିହାରେ କିଡନୀ ବାହାର କରି ନିଆଗଲା, 16 ମସିହାରେ କାହିଁକି ଅଭିଯୋଗ ଆସିଲା?
କୁହନ୍ତୁ। 2013ରେ ଯାଇଛି।
ହଁ, କହୁଛି ମୁଁ ସେ କଥା ଶୁଣନ୍ତୁ।
କୁହନ୍ତୁ।
ସେଇ କଥା ଆଗ ପ୍ରଥମେ ଶୁଣିକିରି ସେ ଡାକ୍ତର ବାବୁ ଯୋଉ ହସ୍ପିଟାଲ ସପକ୍ଷରେ ରାୟ ଦିଅନ୍ତୁ, ଭଲ କଥା।
ନାଇଁ, ମୁଁ କୌଣସି ହସ୍ପିଟାଲ ନୁହଁ, ଏଇଟା ହସ୍ପିଟାଲ ନୁହଁ, ଏ ଯୋଉ
ଟିକେ କୁହନ୍ତୁ।
ଆପଣ ନ କହୁଥିଲେ ଗରିବ ଗରିବ ପ୍ରଥମେ
ଆକ୍ଟର ସପୋର୍ଟରେ କରୁଛି।
ମୁଁ କହୁଛି ବର୍ତ୍ତମାନ ଯେ ବର୍ତ୍ତମାନ ସୁଦ୍ଧା କହୁଛି ଯେ ଗରିବ ଲୋକ ବି ଦାନ କରିବା କଥା, ଯେ କରିପାରିବ।
ତାଠୁ ବଳିକି ଦୁର୍ଭାଗ୍ୟଜନକ କଥା ନାହିଁ। ଆପଣ ଗୋଟେ ଆସିକି ଏଠି ପୀଡ଼ିତ ସପକ୍ଷରେ ନ କହିକି ଆପଣ
ପୀଡ଼ିତ ନୁହଁ, ପୀଡ଼ିତ ଶବ୍ଦଟା ଆପଣ ବ୍ୟବହାର କରନ୍ତୁନି, ପୀଡ଼ିତ ନୁହଁ।
ଆପଣଙ୍କର ହୀନ ମାନସିକତାର ଗୋଟେ ଦର୍ଶାଉଛି। ଏଥିରେ ଆପଣ ଯାଇକି
ଆପଣମାନଙ୍କ ଭଳିଆ ଆପଣମାନଙ୍କ ଭଳିଆ ଜନସାଧାରଣ ଥିବା ଭିତରେ ଏ ଯୋଉ 4-5 ଲକ୍ଷ ଲୋକ କିଡନୀ ରୋଗରେ ସଫର କରୁଛନ୍ତି, ସେଇମାନେ ଆପଣମାନେ ତାଙ୍କର କେତେ କ୍ଷତି କରୁଛନ୍ତି ଚିନ୍ତା କରନ୍ତୁ।
ଆପଣ ନେଇକି ସବୁ ଗରିବ
ପ୍ରତି ସପ୍ତାହରେ ଜଣେ ଜଣେ ଅଛନ୍ତି କିଡନୀରେ ସଫର କରିକି ତିନି ତିନି ଥର ସପ୍ତାହରେ ଡାୟାଲିସିସ୍ ହଉଛି।
ଅସୁବିଧା ନାହିଁ, ଯୋଉ ଭଳିଆ ଭାବରେ କହୁଛନ୍ତି ଯେ ପୀଡ଼ିତ ଦୋଷ, ତାର ଆପଣଙ୍କର ଏଇଟା ହୀନ ମାନସିକତା ଦର୍ଶାଉଛି।
ଆମର ହୀନ ମାନସିକତା, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଆପଣମାନେ ମାନବାଧିକାର ଏଇ ଆଳରେ ଏଇ ଯୋଉ
ନିଶ୍ଚିତ ଭାବରେ
ମୂଳ ପ୍ରଶ୍ନକୁ ଯାଆନ୍ତୁ, ଅଖଣ୍ଡ ବାବୁ, ଆପଣ ଟିକେ କୁହନ୍ତୁ, 13 ମସିହାରେ କିଡନୀ କାଢି ନିଆଗଲା, 16 ମସିହା ପର୍ଯ୍ୟନ୍ତ ପୀଡ଼ିତ ଜଣକ କ'ଣ କରୁଥିଲେ?
ଆପଣଙ୍କ ଆବେଗ ରହିଛି।
ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଅଖଣ୍ଡ ବାବୁ।
ହଁ, ମୁଁ କହୁଛି ଆମ ଦେଶ ଆଇନ ଅନୁସାରେ ଚାଲୁଛି। ଆଇନ କୋଉଠି କହିଛି କି ଯେ 2013 ମସିହାରେ ଯଦି ଘଟଣା ଘଟିଛି ତାହେଲେ 2016 ପରେ ଜଣେ ଅଭିଯୋଗ କରିପାରିବ?
ଆଇନ ଅନୁସାରେ ହେଲା।
ସେ ଡାକ୍ତର କ'ଣ କହୁଛନ୍ତି?
ପରମିଶନ ନେଲେ
2013 2018 ବି ଅଭିଯୋଗ କରିପାରିବ। ଯେକୌଣସି ସମୟରେ ଯେ ମୋର କିଡନୀ ନାହିଁ, ମୋର କିଡନୀ କାଟି ନିଆଯାଇଛି, ମୋର ଠକାଇ ପଚାରୁଛି।
10 ବର୍ଷ ମାନବ ଅଧିକାର ହିସାବରେ
ନାଇଁ ନାଇଁ, କ'ଣ ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣଙ୍କୁ ଗୋଟେ କର୍ମୀ ହିସାବରେ ମୁଁ ସେଇ ଦୃଷ୍ଟିରୁ ପଚାରୁଛି।
ଏନ୍ଏଚଆରସି ଅଲରେଡି ସରକାରଙ୍କୁ ଦୋଷୀ କହିସାରିଲାଣି। ଆପଣଙ୍କ ଏନ୍ଏଚଆରସି ଉପରେ ଏନ୍ଏଚଆରସି ସରକାରଙ୍କୁ ଦୋଷୀ କହିସାରିଲାଣି, ଆପଣ ହସ୍ପିଟାଲ ଦୋଷୀ କହିସାରିଲାଣି, ଆପଣ କହୁଛନ୍ତି ଯେ ନାଇଁ ପୀଡ଼ିତ।
ସରକାର ଯଦି
ହଁ, ନାଇଁ ନାଇଁ, ଆପଣ ଆପଣଙ୍କ ରାୟ ଦେବେ କି ଏନ୍ଏଚଆରସିଙ୍କ ରାୟ ଉପରେ ଦେବେ ନା କ'ଣ କହୁଛନ୍ତି?
ଆମେ ତ ରାୟ କେବେ ଦେବାର ଅଧିକାର ନାହିଁ ଆମର।
ତାଙ୍କ ଉପରେ ଆପଣ ରାୟ କ'ଣ କୁହନ୍ତୁ?
କୋର୍ଟ ଉପରେ ରାୟ ଦେବାର ଅଧିକାର ଆମର ନାହିଁ।
ତ ଅଖଣ୍ଡ ବାବୁ, ଆପଣ ତ ଭିକ୍ଟିମକୁ ଜାଣିଛନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଅଭିଯୋଗ ଭିକ୍ଟିମ କ'ଣ ଆପଣ ବନ୍ଧୁବାନ୍ଧବ କି? ଆପଣ କହୁଛନ୍ତି ସେ କଥା? ଆପଣ ଭିକ୍ଟିମକୁ ଚିନ୍ତା କରନ୍ତୁ, ଆପଣ କାଗଜପତ୍ର ଭେରିଫାଏ କରନ୍ତୁ। ମୁଁ ତ ଭେରିଫାଏ କରିନି କାଗଜପତ୍ର, ସେ ଲୋକ କିଏ।
ଭିକ୍ଟିମ ବନ୍ଧୁବାନ୍ଧବ ପାଇଁ ମୁଁ କରେନି ଆଜ୍ଞା। ମାନବାଧିକାର କେସ୍ ମୁଁ ହଜାର କେସ୍ କରିଛି।
ଆପଣ ହଜାର ହଜାର ହେଇପାରେ, ଆପଣମାନେ କ୍ଷତି କରୁଛନ୍ତି। ଏଇ ଯୋଉମାନେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି, ବର୍ଷ ବର୍ଷ ଧରି ଡାୟାଲିସିସ୍ କରୁଛନ୍ତି, ଆପଣମାନେ ସେମାନେ କ୍ଷତି କରୁଛନ୍ତି।
ଆପଣଙ୍କର ଯୋଉ ପୀଡ଼ିତଙ୍କୁ ଦୋଷୀ ମାନୁଛନ୍ତି, ତାଠୁ ଦୁର୍ଭାଗ୍ୟଜନକ।
ମୁଁ ଆପଣଙ୍କୁ ଏଇ ଗୋଟେ ଜିନିଷ କହୁଛି, ଆପଣମାନେ ଏଇ ଯୋଉ ଅଧିକାର କର୍ମୀ ହିସାବରେ ଯୋଉ ପ୍ରକାର
ନିଶ୍ଚିତ ଭାବରେ ଆପଣ ଏନ୍ଏଚଆରସିର ଜଜମେଣ୍ଟକୁ ମାନୁଛନ୍ତି ନା ନାହିଁ? ହଁ କୁହନ୍ତୁ ମତେ।
ଏନ୍ଏଚଆରସି ଯାହା କରୁଛି ଠିକ ଅଛି, ଆପଣମାନେ କିଭଳି ଭାବରେ ସରକାର ଯଦି ମାନିଲା ତାଙ୍କର ଦୋଷ ଅଛି, ଏଇଟା ଡାକ୍ତରଖାନା ବା ଡାକ୍ତରଙ୍କର ଭୁଲ କୋଉଠି ରହିଲା?
ପୀଡ଼ିତଙ୍କ ପରିବାର ପ୍ରତି ସମ୍ମାନ ହଉ, ନହେଲେ ଆପଣ ମଧ୍ୟ ଡିଫାମେସନ କେସରେ ପଡ଼ିବେ।
ମୁଁ ପଚାରୁଛି, ଡାକ୍ତର ଆଉ ଡାକ୍ତରଖାନାର କ'ଣ ଏଇଠି ଭୁଲ ରହିଛି? ଡାକ୍ତରଖାନା ଆଉ ଡାକ୍ତରଙ୍କର କୋଉଠି ଭୁଲ ଅଛି? ଏଇଟା ସରକାରଙ୍କ ଭୁଲ ଥାଇପାରେ, ସରକାରଙ୍କ ପରମିଶନ ଦେଲେ, ବୋର୍ଡରୁ ପରମିଶନ ନେଲେ, ଏଫିଡେଭିଟ କଲେ, ଆପଣ କହିଲେ ମୋ ନାଁ ହେଲା ଅନିଲ ସ୍ୱାମୀ, ମୋ ନାଁ ଦୋରା, ଏଫିଡେଭିଟ କରିଦେଲେ।
ଦର୍ଶେଇ ଅନିଲ ସ୍ୱାମୀ
ଏଗୁଡ଼ା ସମସ୍ତ ଯଦି ଭୁଲ ହେଇଗଲା, ଆଉ କେବଳ ଡାକ୍ତର ଆପୋଲୋ ହସ୍ପିଟାଲ ଭୁଲ ହେଲା, ଆପଣ ଏଇଟା କହିବାଟା ଠିକ କଥା ନୁହଁ।
ହଁ, ଆପୋଲୋ ହସ୍ପିଟାଲରେ ଭୁଲ ଅଛି। ଆପୋଲୋ ହସ୍ପିଟାଲର ମିଲି ଭଗତରେ ଏଗୁଡ଼ାକ ହେଇଛି। ଆପଣ ତ କିଛି ଜାଣିନାହାନ୍ତି। ଆପଣ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ପଚାରନ୍ତୁ।
ମୁଁ ଜାଣିନାହିଁ ଯେହେତୁ ବସିଛି ଆପଣଙ୍କ ପାଖରେ, ଜାଣିଥିଲି ତ ଏଇଠି ବସିନଥାନ୍ତି, ମୁଁ କୋର୍ଟରେ ଯାଇ କହିଥାନ୍ତି।
ଆପଣ ଜାଣିପାରୁନାହାନ୍ତି। ଆପଣ ଆପଣ ଯାଉ ଆପୋଲୋ ସପକ୍ଷରେ ଯୁକ୍ତି କରୁଛନ୍ତି, ଆପୋଲୋ ବାଲାଙ୍କୁ ଟିକେ ପଚାରିକି ଆସିଥାନ୍ତେ।
ଯଦି ଜାଣିଥାନ୍ତି, କାହିଁ ପଚାରିବା ଦରକାର? ଏଇଟା ଯେକୌଣସି ସାଧାରଣ ଲୋକ ଏଇଟା କହିପାରିବ, ଡାକ୍ତର ହିସାବରେ ଯେକୌଣସି ଲୋକ କହିପାରିବ।
ଜାଣିନାହାନ୍ତି ଆଦୌ। ଆପଣ ଆସିକି ଏଠି ପୀଡ଼ିତଙ୍କ ବିପକ୍ଷରେ କହୁଛନ୍ତି।
ଆମେ ଶୁଣନ୍ତୁ, ଡାକ୍ତର ହିସାବରେ ଆମେ ଯେତିକି କହୁଛୁ ଆପଣ ଶୁଣନ୍ତୁ।
କହୁଛନ୍ତି ଆପଣ କି ଭଳିଆ ଡାକ୍ତର?
କି ଭଳିଆ ଡାକ୍ତର, ଆପଣ କି ଭଳିଆ କର୍ମୀ, ଆପଣ ଚିନ୍ତା କରନ୍ତୁ। ଏଇଟା ଆପଣ ସମାଜର କେତେ କ୍ଷତି କରୁଛନ୍ତି ଆପଣ।
ଏନ୍ଏଚଆରସିଙ୍କର ମାନିବାକୁ ପଡ଼ିବ।
ଶୁଣନ୍ତୁ, ଆପଣ ମାନିବେ, ସରକାର ମାନିବେ।
ଏବଂ ସରକାର ତାଙ୍କୁ 2 ଲକ୍ଷ ହସ୍ପିଟାଲର ରେଜିଷ୍ଟ୍ରେସନ କ୍ୟାନସଲ ହବ, ତାଙ୍କ ସପକ୍ଷରେ କୌଣସି ଯୁକ୍ତି
ଆରେ ଶୁଣନ୍ତୁ, ବର୍ତ୍ତମାନ ଯୋଉ ହସ୍ପିଟାଲ ଓଡ଼ିଶାର ଗୋଟିଏ ହସ୍ପିଟାଲ ଯୋଉଟା କି ମୁଖ୍ୟ ଯୋଉଟା କି ମୁଖ୍ୟ ରେଫରାଲ ହସ୍ପିଟାଲ, ତାକୁ ଆପଣ କ୍ୟାନସଲ କରିବେ?
କରିବାକୁ ଏନ୍ଏଚଆରସି କହିଛନ୍ତି, ଏଇଟା ରାଜି ନୁହେଁ। ପୀଡ଼ିତ ଜଣେ ଗରିବ ଲୋକ, ତାକୁ ବାଧ୍ୟ କରାଯାଇ ସେଠୁ ତାର କିଡ଼ନୀ କଢ଼ା ହେଇଛି। ଜୟରାମ ଦୋରା ଭାବେ ତାଙ୍କୁ କୁହାଯାଇକିରି ସେଠି କାଢ଼ି ଯାଇଛି। ଆପଣ ଏଠି ବସିକିରି ପୀଡ଼ିତ ବିପକ୍ଷରେ କହୁଛନ୍ତି।
ବସିକିରି ଏଇଠି କହୁନାହାନ୍ତି, ବସିକିରି ଠିଆ ହେବା କଥା ଉଠୁନାହାନ୍ତି। ଆପଣ ଆଲୋଚନା କରିବାକୁ କୁହନ୍ତୁ ଠିକ ଭାବରେ।
ଜାଣିନାହାନ୍ତି। ଆପଣ ମୋ ବିଷୟରେ ବି ଜାଣିନାହାନ୍ତି। ମୁଁ କାହା ପାଇଁ କେସ୍ କରେ ନାହିଁ କି ମୁଁ ଓକିଲ ନୁହଁ। ମୁଁ ମାନବାଧିକାର କର୍ମୀ ଭାବରେ ଲୋକମାନଙ୍କର ସମସ୍ୟା ମାନବାଧିକାର କର୍ମୀକୁ ଜଣାଏ କିମ୍ବା ମୁଁ ପ୍ରାକ୍ଟିସ କରେ ନାହିଁ, ପଇସା ନେଇ ପ୍ରାକ୍ଟିସ କରେ ନାହିଁ।
ନାଇଁ, ଏଇଟା ପର୍ସନାଲ କଥା କିଛି ଉଠୁନାହିଁ। ଆପଣ ନିଜ କଥା ଉଠୁନାହିଁ। ଆପଣ ଠିକ ଠିକ ଭାବରେ କୁହନ୍ତୁ।
ମୁଁ ମାଗଣାରେ ସମସ୍ତଙ୍କୁ ସେବା ଯୋଗାଏ। ଆପଣ କାହାକୁ ପଚାରିପାରିବେ।
ଓକେ ଅଖଣ୍ଡ ବାବୁ, ଆପଣ ଟିକେ ସେ କାହାଣୀଟି କହିଦିଅନ୍ତୁ ଜଲ୍ଦି ଜଲ୍ଦି, କଣ ପାଇଁ 13 ମସିହାରୁ 16 ମସିହା ପର୍ଯ୍ୟନ୍ତ ଯେ ଯୋଉ ଆମେ ଭିକ୍ଟିମଙ୍କର କଥା କହୁଛୁ, ପୀଡ଼ିତ ଜଣକ କାହିଁକି ଜାଣିପାରିଲେନି ଯେ ତାଙ୍କ କିଡନୀ କାଟି ନିଆଯାଇଛି ବୋଲି?
ବାସ୍।
କିଡନୀ ଆପଣ ଯଦି ତାଙ୍କର ଏଫଆଇଆରଟା ଦେଖିବେ, ମୁଁ ଆପଣ ମଧ୍ୟ ଏଫଆଇଆରଟା ଯଦି ଆପଣଙ୍କ ପାଖରେ ହସ୍ତଗତ ହେଇଛି ନା ନାହିଁ ମୁଁ ଜାଣିନି। ସିଏ ଯେଉଁ ପ୍ରଥମ ଏଫଆଇଆର ଦେଇଥିଲେ, ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମୋତେ ଯେତେବେଳେ ନିଆଗଲା, ମୋତେ କିଛି କୁହାଯାଇନି ଯେ କ'ଣ ହେବ। ମୋର ପେଟରେ କହିଲେ ଯେ ତୁମ କିଡନୀ ବର୍ତ୍ତମାନ ଖରାପ ହେଇଛି, ଗୋଟେ ମାଇନର ଅପରେସନ୍ କରିଦେଲେ ତୁମ ପେଟ ଠିକ୍ ହେଇଯିବ। ତେଣୁକରି ମୋତେ ନେଇକି କ'ଣ କଲେ ମୁଁ ଜାଣିନି। ତାପରେ ମୋତେ ବି କହିଥିଲେ, ତମେ ଯଦି ତମର ତ କିଡନୀଟା ଖରାପ ହେଇଗଲାଣି, ଗୋଟେ କିଡନୀ ଖରାପ ହେଇଯାଇଛି, ଯେ ସେଇ ଖରାପ କିଡନୀଟା ମୋ ଭାଇକି ଦେଇଦେବ, ତାହେଲେ ବର୍ତ୍ତମାନ ଫ୍ୟାମିଲି ପୁରା ଆମେ ତମର ଫ୍ୟାମିଲିର ଲାଇଫ୍ ଲଙ୍ଗ ସପୋର୍ଟ କରିବୁ।
କଣ କହୁଛନ୍ତି ଦେଖନ୍ତୁ, ଆପଣ ଚିନ୍ତା
କିନ୍ତୁ 2016 ବୋଲେ କିଛି କଲେନି, ତେଣୁକରି ସେ ଏଫଆଇଆର ଦେଲେ। କିନ୍ତୁ ଏଇଟା କ'ଣ ବେଆଇନ କି? ମୁଁ ମନୋରଞ୍ଜନ ବାବୁକୁ ପଚାରିବାକୁ ଚାହୁଁଛି, ଜଣେ ଯଦି ଆଜି ତା ଭିତରେ ଦୁର୍ଘଟଣା ହେଇଛି, ଆପଣ ଦେଖନ୍ତୁ, ଜଣକୁ ରେପ୍ କରାଯାଇଛି 2 ବର୍ଷ ତଳେ, ଆଜି ଏଫଆଇଆର ଦେଉଛି, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ, ସେଇଟା କିଛି ଅସୁବିଧା ନାହିଁ।
ଏ ଆଇନ ପାଳନ କରୁଛି ନା ଆଇନ ଏ ଦେଶରେ ଏଇଟା ବେଆଇନ?
ଆପଣ 2 ଲକ୍ଷ ଟଙ୍କା ହୁଏତ ଆପଣ ପାଇନାହାନ୍ତି, ସେଥିପାଇଁ ଆପଣ କହୁଛନ୍ତି ସେଇଟା।
ଆଉ ଡାକ୍ତର ନାଇଁ, 2 ଲକ୍ଷ ଆପଣ ପୀଡ଼ିତଙ୍କ ସପକ୍ଷରେ, ପୀଡ଼ିତଙ୍କ ବିପକ୍ଷରେ ଆସି କହିବାକୁ ଆସିଛନ୍ତି।
ଆଉ କ'ଣ? ତାଠୁ ଅଧିକା କିଛି ନୁହଁ। ନାଇଁ, ପୀଡ଼ିତଙ୍କ ସପକ୍ଷରେ ବା ହସ୍ପିଟାଲ ସପକ୍ଷରେ ବିପକ୍ଷରେ କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଦଉଛି ମୁଁ। ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି।
ଅଖଣ୍ଡ ବାବୁ, ଏଠି ଗୋଟେ ପ୍ରଶ୍ନ
ଆପଣ ହସ୍ପିଟାଲ ସପକ୍ଷରେ କହୁଛନ୍ତି।
ଯୋଉଟା ସାଧାରଣ ଜନତା ବୁଝନ୍ତି, ସେଇ ଜିନିଷଟା କୁହାହଉଛି।
ଆପଣ ହସ୍ପିଟାଲ ସାଧାରଣ ଜନତା ନୁହଁ।
ନୁହଁ।
ସାଧାରଣ ଜନତା ଚାହୁଁଛି ଯେ ଗରିବ ଲୋକଙ୍କଠୁ କିଡନୀ କଢ଼ା ନଯାଉ।
ନାଇଁ, ଆମେ ଜଣେ ଡାକ୍ତର ହିସାବରେ ଡାକ୍ତର ଆଉ ହସ୍ପିଟାଲର କଥା ନିଶ୍ଚୟ ରଖିବୁ।
ଏଇ ଯୋଉ ଠକ ଡାକ୍ତର ମାନେ ଅଛନ୍ତି, ଆପୋଲୋ ହସ୍ପିଟାଲରେ ଯୋଉ ଠକ ଡାକ୍ତର ମାନେ ଅଛନ୍ତି, ସେମାନେ କଢ଼ା ନଯାଉ।
ଆପଣ ଭାଇ ଧପାବାଜି କଥା କହିଲେ କେମିତି ହବ?
ଏହା ଚାହୁଁଛନ୍ତି ସାଧାରଣ ଲୋକ। ସାଧାରଣ ଲୋକ ଚାହୁଁନାହାନ୍ତି ଯେ ହଁ, ଧପାବାଜି ଆପଣ କହୁଛନ୍ତି।
ନା। ଆଉ କଣ?
ଆପଣ ଏଠି ଆସିକି ଆପୋଲୋ ସପକ୍ଷରେ ଯୁକ୍ତି ବାଢୁଛନ୍ତି।
ନୋ, କାହା ସପକ୍ଷରେ ନୁହଁ।
ଏଠି ଆପଣ ସରକାରଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି।
ଆମେ ଠିକ ଭାବରେ କହୁଛୁ।
ଆପଣ ଆଡଭୋକେସି କରନ୍ତୁ ନାହିଁ।
ଶୁଣନ୍ତୁ। ଆଡଭୋକେସି କରିବୁ ନା କଣ? ଆପଣ ଆଡଭୋକେଟିଂ କରିବେ?
ଶୁଣିବାକୁ ନାହିଁ, ଆଉ ଶୁଣିବାକୁ ନାହିଁ। ପୀଡ଼ିତଙ୍କ ବିରୋଧରେ ଆମେ କୌଣସି କଥା ଶୁଣିପାରିବୁ ନାହିଁ।
ଅଖଣ୍ଡ ବାବୁ। ଅଖଣ୍ଡ ବାବୁ, ଟିକେ ମୋ କଥା ଟିକେ ଶୁଣନ୍ତୁ। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଏମିତି ଅନେକ ଘଟଣା ଘଟେ ଯେ ପ୍ରଥମରେ ଟଙ୍କା ପଇସା କାରବାର, ଯେହେତୁ ଆଇନଟି ବହୁତ କଠିନ ଅଛି, ଏଥିପାଇଁ ଯେଉଁମାନେ ବ୍ୟସ୍ତ ଥାନ୍ତି ନିଜ ପରିବାର ଲୋକଙ୍କୁ ବଞ୍ଚାଇବା ପାଇଁ, କିଡନୀ ଯାହାଙ୍କର ଆବଶ୍ୟକତା ରହିଛି, ସେମାନେ ଗୁପ୍ତରେ ଆଲୋଚନା କରିଥାନ୍ତି ଯେ ଆମେ ଏତିକି ଟଙ୍କା ଦେବୁ।
କୁହନ୍ତୁ।
ଏତିକି ଟଙ୍କା ନେଲା ପରେ ବ୍ୟକ୍ତି ଜଣକ ରାଜି ହେଇଯାଆନ୍ତି। ପରବର୍ତ୍ତୀ ସମୟରେ ପଇସା ପତ୍ରର ହିସାବ ତୁଟେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ଆସେ, 3 ବର୍ଷ ପରେ ଆସେ, 4 ବର୍ଷ ପରେ ଆସେ, 2 ବର୍ଷ ପରେ ଆସେ।
ଠିକ କଥା।
ତ ଏ କ୍ଷେତ୍ରରେ ସେଇ ଘଟଣା ଘଟିଛି କି ପଇସା ପତ୍ରର ହିସାବ ତୁଟି ନାହିଁ, ଯୋଉଥିପାଇଁ କି ଏ ଘଟଣା ପଦାକୁ ଆସିଛି?
ଶୁଣନ୍ତୁ।
ସେଇଟା ହିଁ ହେଇଛି।
ହଁ, ସେଥିରେ ହେଲେ ଅସୁବିଧା ବି କ'ଣ?
ସେଇଟା ଛଡ଼ା ଆଉ କିଛି ହେଇନାହିଁ।
ଏଇଟା ଆମ ହଁ, ଏଇଟା ଛଡ଼ା ମାନେ ଆପଣ
କିଛି ଯଦି
ଶୁଣିଦିଅନ୍ତୁ,
ଆପୋଲୋ ହସ୍ପିଟାଲ ବେଞ୍ଚ କରିଦିଅନ୍ତୁ।
ସେଇଟା ଡାକ୍ତରଖାନା ଆପୋଲୋ ହସ୍ପିଟାଲଟା ବନ୍ଦ କରିଦେବେ।
ଆପଣ ଆପୋଲୋ ହସ୍ପିଟାଲକୁ ଯାଇକି ଲେଖିକି ଦେଇଦିଅନ୍ତୁ ସେ କଥା।
ସେଇଟା ଯଦି ସେଇଟା ହିଁ ଠିକ, ତାହେଲେ ଆପୋଲୋ ହସ୍ପିଟାଲଟା ବନ୍ଦ କରିବା କଥାଟା କଣ ଠିକ?
କଣ ବନ୍ଦ କରିବି ଆଜ୍ଞା? ଆପଣ ଯାଇ ଠେଙ୍ଗା ଧରି ଠିଆ ହଉନାହାନ୍ତି।
ସରକାରଙ୍କ ଭୁଲ ହବ, ସରକାରଙ୍କ ଭୁଲ ହବ, ସେଇ କଥାଟା ବି ଠିକ ହବ, କିନ୍ତୁ ଆପୋଲୋ ହସ୍ପିଟାଲଟା ବନ୍ଦ କରାଯିବ।
ନାଇଁ, ଆପଣ ଆପୋଲୋ ହସ୍ପିଟାଲ ଯାଇ ଠେଙ୍ଗା ଧରି ଠିଆ ହୁଅନ୍ତୁ। ଚିଫ୍ ସେକ୍ରେଟାରୀ ଅର୍ଡର କରିବେ, ଆପଣ ଜଗିବେ କଣ? ହଁ, ଆପୋଲୋ ହସ୍ପିଟାଲର କ୍ୟାନସଲ ରେଜିଷ୍ଟ୍ରେସନ କରିବାକୁ ମୁଁ କ୍ୟାନସଲ ଯେଉଁ ରେଜିଷ୍ଟ୍ରେସନ କ୍ୟାନସଲ କରିବାକୁ ମୁଁ କହିନି ଆଜ୍ଞା, ଏନ୍ଏଚ୍ଆରସି କହିଛନ୍ତି। ଆପଣଙ୍କର ଯଦି କିଛି ଅଭିଯୋଗ ଅଛି, ଆପଣ ଗୋଟେ ଲିଖିତ ଭାବରେ ଦେଇଦିଅନ୍ତୁ।
ନାଇଁ, ସରକାର ଅଛନ୍ତି, ସରକାର ସେଇଟା କରିବେ କି ନ କରିବେ, ସରକାରଙ୍କ ହାତରେ ଅଛି ସେଇଟା।
ଅଖଣ୍ଡ ଓକେ, ଅଖଣ୍ଡ ବାବୁ, ଟିକେ କାଇଣ୍ଡଲି ଏକ୍ସପ୍ଲେନ କରନ୍ତୁ ଯେ ଏ
ସରକାର କରିବେ।
ସରକାରଙ୍କୁ ଲେଖିକି ଦେଇଦିଅନ୍ତୁ ଆପଣ, ସରକାରଙ୍କୁ ଆପଣ ଲେଖିକି ଦେଇଦିଅନ୍ତୁ ଆଜ୍ଞା, କରନ୍ତୁନି ବୋଲି।
ନାଇଁ, ସରକାର କରିବେ। ସରକାର ଯଦି ବି ଚାହିଁବେ ଆମମାନଙ୍କର ଓପିନିଅନ ଆମେ ଲେଖିକି ଦେବାର କିଛି ଅଧିକାର ନାହିଁ ଆମର।
ନାଇଁ, ଆପଣ ଲେଖିକି ଦେଇଦିଅନ୍ତୁ। ହଁ, ଆପଣଙ୍କ opinion ନିଶ୍ଚିତ ଚାହିଁବେ ନା।
ଆପଣମାନେ ଡାକିଲେ ଆପଣଙ୍କ ସାମ୍ନାରେ କହୁଛୁ, କିନ୍ତୁ ସରକାର ବି ଆମର ଚାହିଁଲେ opinion ଆମେ ଦେବୁ।
ଆପଣ ଆପୋଲୋ ସପକ୍ଷରେ ଯେମିତି କହୁଛନ୍ତି, ଆପଣଙ୍କ ଓପିନିଅନ ଚାହିଁବେ ଯେମିତି ହେଲେ।
ଆମେ ଦେବୁ।
ଓକେ, ଅଖଣ୍ଡ ବାବୁ, ମୁଁ ଜାଣିବା ପାଇଁ ଚାହିଁବି।
ଆପଣ ଆପୋଲୋ ସପକ୍ଷରେ ଦଉଛନ୍ତି ନା, ତାଙ୍କୁ ଚାହିଁବେ ସରକାର, ଆପଣ ଦେଇଦେବେ ତାଙ୍କୁ।
ହଁ, ନିଶ୍ଚିତ। ସରକାର ଯଦି ଚାହିଁବେ ଆମେ ନିଶ୍ଚିତ ଭାବରେ।
ଓକେ, ଅଖଣ୍ଡ ବାବୁ। ଅଖଣ୍ଡ ବାବୁ, ଟିକେ କାଇଣ୍ଡଲି ମତେ ଶୁଣନ୍ତୁ।
ଆଜ୍ଞା।
ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଯେହେତୁ ଯେହେତୁ ବର୍ତ୍ତମାନ ସମୟରେ ଭାରତ ବର୍ଷରେ ଯାହା ଡକ୍ଟର ସାହୁ କହୁଛନ୍ତି, 5 ଲକ୍ଷରୁ ଅଧିକ ରୋଗୀ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କେବେ ହେବ, କିନ୍ତୁ ଆଇନ ଏତେ କଠିନ ଯେ ଭାରତ ବର୍ଷରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା କଷ୍ଟକର ହେଉଛି, ଯୋଉଥିପାଇଁ ଆମେ ଦେଖୁଛୁ କଲମ୍ବୋ ଯାଇକରି, ସିଙ୍ଗାପୁର ଯାଇକରି ଧନୀ ବ୍ୟକ୍ତିମାନେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଦେଉଛନ୍ତି।
ସାର୍, କୁହନ୍ତୁ।
କିନ୍ତୁ ଗରିବ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ହେଉଛି ଯେ ରିଲେଟିଭଙ୍କ ବ୍ୟତୀତ ଆଉ କେହି ଦେଇପାରୁନାହାନ୍ତି କିଡନୀ। ତ ଆପଣ ଭାବୁନାହାନ୍ତି ଏଇ ଗୋଟେ ଆଇନ, ଯେଉଁ ଆଇନ ଅନେକ ଲୋକଙ୍କୁ ହାରାସ କରୁଛି, ଅନେକ ବ୍ୟକ୍ତିଙ୍କର ଜୀବନ ଯାଉଛି, ଏ ମଧ୍ୟ ଏହାର ଗୋଟେ ମୂଳ କାରଣ କି?
ନାଇଁ, ରିଲେଟିଭ ଏଥିରେ କିଛି ନାହିଁ।
ଆଇନର ସଂଶୋଧନ ଆବଶ୍ୟକତା ଅଛି?
ରିଲେଟିଭ ଲୋକ, ହଁ, ନାଇଁ, ଯଦି ରିଲେଟିଭ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ସେମାନେ ଦେବାକୁ ବାଧ୍ୟ।
ଏ ଅସୁବିଧା କ'ଣ ଅଛି? ଆମେ କାହିଁ ବାହାର ଲୋକ, ଆମେ ତ ଗରିବ କହୁଛେ, ଆମେ କେମିତି କିଣିବା? ଆପଣ ଯେଉଁ କହିଲେ ଗରିବ ଲୋକମାନେ ପାଉନାହାନ୍ତି, ଗରିବ ଲୋକମାନେ କ'ଣ କିଣିକିରି କିଡନୀ ଦିଅନ୍ତି?
ଯଦି ରିଲେଟିଭଙ୍କର ମ୍ୟାଚ୍ କଲାନି କ'ଣ ହବ?
ନା, ରିଲେଟିଭଙ୍କର ସୁସ୍ଥ ଥିବ, ଦେଖାହବ, ତାପରେ ଇଏ ହବ। କିନ୍ତୁ ଏଠି, ଗରିବ ଲୋକମାନେ କିଣିବାକୁ କାହାର ପଇସା ନାହିଁ।
ଯଦି ମ୍ୟାଚ୍ ନ କଲା କ'ଣ କରାଯିବ?
ଏଠି ଧନୀ ଲୋକମାନେ ଗରିବ ଲୋକମାନେ ଲୁଟନ୍ତି, ଆଉ ଗରିବ ଲୋକଙ୍କ ବିରୋଧରେ ଅନେକ ଲୋକ ବି ଆସି କହନ୍ତି।
ଓକେ, ଅଖଣ୍ଡ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଏ କେସ୍ରେ ଆପଣ ଭାବୁଛନ୍ତି କି ଯେ ଗୁପ୍ତରେ ଅନେକ ପ୍ରକାର ଟଙ୍କା ପଇସାର କାରବାର ହୁଏ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ?
ହଁ, ନିଶ୍ଚିତ ଭାବରେ ହୁଏ।
ନିଶ୍ଚିତ ହୁଏ।
ହଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ରାକେଟ ଚାଲିଛି।
ରାକେଟ ଚାଲିଛି।
ଗରିବ ଲୋକମାନଙ୍କୁ ଏଥିରେ ଫସେଇବା ପାଇଁ ଏଇଟା ରାକେଟ ଚାଲିଛି। ଏଥିରେ ହସ୍ପିଟାଲ ମାନେ ମୁଖ୍ୟ ଦାୟୀ। ଯେଉଁମାନେ କହନ୍ତି ହସ୍ପିଟାଲ ଦାୟୀ ନୁହଁ, ହସ୍ପିଟାଲ ଏ କାରଣ ଏ କାମ କରିଥାଏ ଏବଂ ସରକାରଙ୍କର କିଛି ଅଧିକାରୀ ମିଶିକିରି ଏ କାମ କରନ୍ତି।
ଶୁଣନ୍ତୁ, ଆଇନର ଗଳାବାଟ ଭିତରେ ଦେଇକି ଯିବା ପାଇଁ ସମସ୍ତେ ଆମେ ଅପେକ୍ଷା କରିଛନ୍ତି।
ଓକେ, ଡକ୍ଟର ସାହୁ, ଏଥିପାଇଁ ହସ୍ପିଟାଲ କାହିଁକି ଦାୟୀ ହେବେନି?
ନାଇଁ, ହସ୍ପିଟାଲ କଣ, ଶୁଣନ୍ତୁ, ଆମେ ସେଥିପାଇଁ ହସ୍ପିଟାଲ
ଆଉ ଏ ସବୁ ଘଟଣା ତ ହସ୍ପିଟାଲରେ ହଉଛି, ଟିସୁ ପରୀକ୍ଷା ହସ୍ପିଟାଲରେ ହଉଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହଉଛି ହସ୍ପିଟାଲରେ, ଆଉ ହସ୍ପିଟାଲ ଏଥିରେ ଦାୟୀ ହବନି କେମିତି?
ଶୁଣନ୍ତୁ। ଶୁଣନ୍ତୁ,
ଆଉ ଏନଏଚଆରସି କାହିଁକି କହିଲେ ଆଙ୍କର ରେଜିଷ୍ଟ୍ରେସନ କ୍ୟାନସେଲ ହବ ବୋଲି?
ନାଇଁ, ବର୍ତ୍ତମାନ ଏଇ ଡାକ୍ତରଖାନାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ସବୁ ପ୍ରକାର ନିୟମ କରିଛନ୍ତି, ସବୁ ପ୍ରକାର ନିୟମ କରିଛନ୍ତି।
NHRC ବିରୋଧ petition file କରିଛନ୍ତି। ଡାକ୍ତରମାନେ କଣ control ହଉଛନ୍ତି?
ତାଙ୍କୁ କଣ୍ଟ୍ରୋଲ କରିବେ।
କଣ୍ଟ୍ରୋଲ କିଛି କରୁନାହାନ୍ତି।
ଏଇ ଯୋଉ କିଡନୀ ବୋର୍ଡରେ ପରୀକ୍ଷା କରିବେ, ସେ ଲୋକଙ୍କୁ ନିଜେ ଦେଖିବେ, ଏ ସବୁ ଯାକ କରିବା ପାଇଁ ସରକାରଙ୍କ ହାତରେ କ୍ଷମତା ଅଛି।
ହଁ, control କରିବେ। ମଲା ଲୋକଙ୍କୁ ଛାଡୁନାହାନ୍ତି, control କଣ କରିବେ?
ତେଣୁ
ମଲା ଲୋକଙ୍କୁ ଆଗେ 5 ଦିନ ରଖିକି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଏ ହସ୍ପିଟାଲ, ଆଉ କଣ୍ଟ୍ରୋଲ କ'ଣ କରିବେ ଆପଣ ତାଙ୍କୁ?
କଥା କଥା ଯଦି କହିବେ ଆପଣ ବହୁତ କଥା କହିବେ।
ଏ ବର୍ତ୍ତମାନ NHRC ଚାବୁକ ମାଡ଼ କରିଛି। ସରକାର ଯଦି
ଡାକ୍ତରଖାନାଙ୍କ ବିରୁଦ୍ଧରେ କଥା କହିବାକୁ ଆସିଛନ୍ତି ଯଦି ଆପଣ କୁହନ୍ତୁ, ଆହୁରି କହିଯାଆନ୍ତୁ, ଆହୁରି ଯାହା ଯାହା କହିବା କଥା କହିଯାଆନ୍ତୁ, ହସ୍ପିଟାଲ ବିରୁଦ୍ଧରେ କହିଯାଆନ୍ତୁ, ହସ୍ପିଟାଲ ବନ୍ଦ କରିଦିଅନ୍ତୁ।
ବହୁତ କଥା କଣ? କହୁଛି ପରା, କହୁଛି, ଆପଣ କହୁଛି ଏବଂ ଶୁଣିବେ। ଆପଣ ଆପଣ ହସ୍ପିଟାଲ ଯଦି ଶୁଣିବେ ନା ଆଉ।
ହସ୍ପିଟାଲ ବନ୍ଦ କରିଦିଅନ୍ତୁ। ଆଜି ବର୍ତ୍ତମାନ ଯଦି ଆପୋଲୋ ହସ୍ପିଟାଲ କୁହନ୍ତୁ କି ଯାହା କର୍ପୋରେଟ ହସ୍ପିଟାଲ କୁହନ୍ତୁ, ଆଜି ସରକାର ତାକୁ ଆଜି ଡିକ୍ଲେୟାର କଲେ ଯେ 48 ଘଣ୍ଟା ପର୍ଯ୍ୟନ୍ତ ସବୁ ଫ୍ରି ଟ୍ରିଟମେଣ୍ଟ ଦେବେ, ସେମାନେ ତାଙ୍କୁ ବି ସପୋର୍ଟ କରିବେ।
ଦେବେ କଣ ଦୟା କରିବେ?
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦେବେ।
ଦୟା କରିବେନି ଆଜ୍ଞା, ସେମାନେ ସରକାର ଜମି ନେଇଛନ୍ତି, ସେମାନେ ଲ ଆଣ୍ଡ ଅର୍ଡର ନେଉଛନ୍ତି, ସେମାନେ କରିବେ।
ଆପଣମାନେ କହିବେ ସେ ହସ୍ପିଟାଲକୁ ବନ୍ଦ କରିଦିଅ, କରିଦିଅନ୍ତୁ। ଶୁଣନ୍ତୁ, ଆପଣ ଯଦି ସେଇଭଳିଆ ଆର୍ଗୁମେଣ୍ଟ କରିବେ, ସେଇ ଏଇଟା ଏଇଠି ଆର୍ଗୁମେଣ୍ଟ କରିବା ସ୍ଥଳ ନୁହଁ।
ବାଧ୍ୟ।
ଆମେ ଆଉ ବେଶୀ ଆର୍ଗୁମେଣ୍ଟ କରିବାଟା ଉଚିତ ହେବନି।
ଓକେ, ଅଖଣ୍ଡ
ଯଦି ଆମେ ଡିପେଣ୍ଡ କରୁଛନ୍ତି, ଶୁଣନ୍ତୁ, ହ୍ୟୁମାନ ରାଇଟ୍ କମିଶନ ଦେଇଛନ୍ତି, ଶୁଣନ୍ତୁ, ଶୁଣନ୍ତୁ, ହ୍ୟୁମାନ ରାଇଟ୍ କମିଶନ ଦେଇଛନ୍ତି, ସରକାର ତାଙ୍କର ନିଜେ ତର୍ଜମା କରୁଛନ୍ତି, ଯାହା ବି ଆକ୍ସନ ନେବା କଥା ସିଏ ନେବେ।
ସରକାର ଜମି ନଉଛନ୍ତି, ସରକାରଙ୍କର ଜମି ନଉଛନ୍ତି, ସରକାରଙ୍କର ସୁବିଧା ସୁଯୋଗ ନଉଛନ୍ତି, ସେମାନେ ବିପିଏଲଙ୍କୁ ମାଗଣା ଚିକିତ୍ସା କରିବେ, ଏଇଟା ଦୟା କରୁନାହାନ୍ତି।
ଆପଣ ଆଉ ଆମେ ଏଥିରେ ଆର୍ଗୁମେଣ୍ଟ କରିବାର କିଛି ଯଥାର୍ଥତା ହିଁ ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଏତେବେଳେ କହିଲେ ସରକାର ଆକ୍ସନ ନେବେ ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ। ସେଇଟା ତ ସରକାର ଅଛନ୍ତି, ଆମେ ତ ଗଭର୍ଣ୍ଣମେଣ୍ଟର ଅଧୀନ ସବୁବେଳେ।
ତ ଅଖଣ୍ଡ ବାବୁ, ଆଗକୁ କ'ଣ ଅଛି? ଆପଣ କେମିତି ଏ କେସ୍କୁ ଆଗକୁ ନେଉଛନ୍ତି?
ଆଗକୁ ଯେଉଁ ଦୁଇଟି ଅପସନ୍ ବର୍ତ୍ତମାନ ସରକାରଙ୍କ ପାଖରେ ରହୁଛି, ଯେଉଁଠି ଏନ୍ଏଚ୍ଆର୍ସିଙ୍କର ଅର୍ଡ଼ର ଆସିଯାଇଛି, ଏନ୍ଏଚ୍ଆର୍ସିଙ୍କର ଅର୍ଡ଼ରକୁ ଯଦି ଏମାନେ ନ ମାନିବେ, ତାହେଲେ ଆପୋଲୋ ସପକ୍ଷରେ ସରକାର ହାଇକୋର୍ଟକୁ କିମ୍ବା ସୁପ୍ରିମକୋର୍ଟକୁ ଯାଇପାରିବେ।
ହାଇକୋର୍ଟ ସପକ୍ଷରେ?
ଆଉ ମୁଁ ଗୋଟେ କେବଳ କହୁଛି ଯେ ହାଇକୋର୍ଟ ଯଦି ସରକାର ଗରିବ ଅନିଲ ସ୍ୱାମୀଙ୍କ ସପକ୍ଷରେ ଯିବେ ନା ଆପୋଲୋ ଭଳି କର୍ପୋରେଟ୍ ହସ୍ପିଟାଲର ସପକ୍ଷରେ ଯିବେ, ତାକୁ ସରକାରଙ୍କ ଉପରେ ନ୍ୟସ୍ତ କରାଯାଇଛି।
ଆପୋଲୋ
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଜନମଙ୍ଗଳ ରାଷ୍ଟ୍ରରେ ଗରିବ ଲୋକଙ୍କ ସପକ୍ଷରେ ଯେଉଁ ରାୟ ଆସିଛି, ତାକୁ ହୁଏତ ଗଭର୍ଣ୍ଣମେଣ୍ଟ ଚ୍ୟାଲେଞ୍ଜ ନ କରି ତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଆପୋଲୋ ହସ୍ପିଟାଲକୁ ରେଜିଷ୍ଟ୍ରେସନ କ୍ୟାନସଲ୍ କରିବାକୁ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଓକେ, ଆଗକୁ ଦେଖିବା ସରକାର କୁଆଡ଼େ ଯାଉଛନ୍ତି।
ସରକାର 2 ଲକ୍ଷ ଟଙ୍କା ଦେବାଟା ବଡ଼ କଥା କ'ଣ? ଯେତେବେଳେ 2 ଲକ୍ଷ ଟଙ୍କା କେତେ ଆଡ଼େ ଦିଆ, 2 ଲକ୍ଷ ଟଙ୍କା ଦେଇଦେବେ। ଏବେ ଆପଣ କହିଲେ 2 ଲକ୍ଷ ଟଙ୍କା ଦେଇଦେବନି?
ସରକାର 2 ଲକ୍ଷ ଟଙ୍କା ମଧ୍ୟ ଆପୋଲୋ ହସ୍ପିଟାଲଠୁ ଆଦାୟ କରିପାରିବେ, ସରକାର ଚାହିଁଲେ ସେଟା କରିପାରିବେ ଆହୁରି।
ଶୁଣନ୍ତୁ। ଏଇଠି ଟଙ୍କା 2 ଲକ୍ଷ ଟଙ୍କାଟା ବଡ଼ କଥା ନୁହଁ। ଏଇଟା ଆମର ହେଉଛି ଯୋଉଟା ଯୋଉ ଆଇନ କାନୁନକୁ ଆମେ ଗଳା ବାଟ ଦେଖିକି ଯାଉଛନ୍ତି, ଆମେ ତାକୁ କେମିତି କଣ୍ଟ୍ରୋଲ କରିବା?
ସରୋଜ ବାବୁ। କେମିତି କଣ୍ଟ୍ରୋଲ କରିବା, ବହୁତ ବଡ଼ ପ୍ରଶ୍ନ। ଅଖଣ୍ଡ ବାବୁ, ବହୁତ ଧନ୍ୟବାଦ। ସରୋଜ ବାବୁ, ବହୁତ ଧନ୍ୟବାଦ।